ଶୁଭ ସକାଳ, ଆର୍ଜେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସନ୍ତୁ ଜାଣିବା ଆଜି ସକାଳର ବଡ଼ ଖବର। 1ରେ ଆଜିଠୁ ପୁଣି ଆରମ୍ଭ ହେବ ବର୍ଷା। ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବା ସମ୍ଭାବନାକୁ ନେଇ ସୂଚନା ଦେଲେ ପାଣିପାଗ ବିଭାଗ। ସତର୍କ ରହିବାକୁ ଦେଲେ ପରାମର୍ଶ। 2ରେ ପୁଣି ବଢ଼ିଲା କରୋନା। ଗତ 24 ଘଣ୍ଟାରେ 1134 ନୂଆ ଆକ୍ରାନ୍ତ ଚିହ୍ନଟ। ଆହୁରି ଅଧିକ ବଢ଼ିବା ନେଇ ସୂଚନା ଦେଲେ ବିଶେଷଜ୍ଞ। ଯାହାକୁ ନେଇ ଏବେ ଚିନ୍ତାରେ ସରକାର। ସେପଟେ ପିଏମଙ୍କ କୋଭିଡ ସମୀକ୍ଷା ବୈଠକ। 3ରେ ମମତାଙ୍କ ଜଗା ଦର୍ଶନ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜଗାଙ୍କୁ ଦର୍ଶନ କରିସାରିଥିବା ବେଳେ ଆଜି ନବୀନଙ୍କ ସହ କରିବେ ସାକ୍ଷାତକାର। 4ରେ ଚାଷୀ ପାଇଁ କାଳ କୁଆପଥର। ଅଦିନିଆ ଝଡ଼ବର୍ଷା, ଅଧିକ କୁଆପଥର ମାଡ଼ ଯୋଗୁଁ କାନ୍ଦୁଛି ଚାଷୀ। ସେପଟେ କୁଆପଥର ମାଡ଼ ଯୋଗୁଁ ବଢ଼ିପାରେ ପନିପରିବାର ରେଟ୍। 5ରେ ଡିଜେ ଆଜେଶଙ୍କ ମୃତ୍ୟୁ ରହସ୍ୟ। ଆଜେଶଙ୍କ ମୃତ୍ୟୁ ପାଇଁ ଆସିଲା ବଡ଼ ଟ୍ୱିଷ୍ଟ। ତ୍ରିକୋଣୀୟ ପ୍ରେମ କାହାଣୀର ଦ୍ୱିତୀୟ ଯୁବତୀକୁ ଖୋଜୁଛି ପୋଲିସ।